ଆମେ 40କୁ ସେ 400। ମାସ୍କ ପିନ୍ଧିକି କିଛି ଲୋକ ମୁହଁ ବି ଖୋଲି ଦେଇଥିଲେ। କାହାରିକୁ ମୁଁ ଚିହ୍ନିନି। ଯଦି ସେ ଲିକୁ ସାହୁ ଆଉ ଥରେ ଜିତିକି ଆସେ, ମୁଁ ତା ପାଦ ତଳ ଚାଟିମି। ପର୍ଟିକୁଲାର ସମୟ ଭାଇ ମୁଁ କହିପାରିବିନି, କାହିଁକି ନା ମୁଁ ଘଣ୍ଟା ପିନ୍ଧିଥିଲି ଅବଶ୍ୟ। ନିଜ ସୁରକ୍ଷାକୁ ମୁଁ ଆଗେ ମନ କରୁଥିଲି। ମୋର ବହୁତ ପୁଅ ବୟସର ପିଲାମାନେ ଥିଲେ, ଭାଇ ବୟସର ପିଲା ଥିଲେ, ମୋ ଝିଅଟି ଥିଲା। ତାଙ୍କୁ ସୁରକ୍ଷା ଦେବାକୁ ଯାଇ ମୁଁ ନିଜେ ଆଗେ ବଳି ପଡ଼ିଗଲି। ମୋତେ ଖାଲି ଚପଲରେ ସେକି ସେକି 200 ମିଟର ପର୍ଯ୍ୟନ୍ତ ନେଇଛନ୍ତି। ମୁଁ କ'ଣ ତାଙ୍କୁ ଭାଇ ଚିହ୍ନିଛି? କାହାରିକୁ ମୁଁ ଚିହ୍ନିନି। ନିଶ୍ଚିତ ଭାବରେ ମାସ୍କ ପିନ୍ଧି ଦେଇଥିଲେ। ମାସ୍କ ପିନ୍ଧିକି କିଛି ଲୋକ ମୁହଁ ବି ଖୋଲି ଦେଇଥିଲେ। ସମସ୍ତଙ୍କୁ ଆମେ ଜାଣିନୁ, 400 ଖଣ୍ଡେ ଲୋକ ହେବେ, କାହାକୁ ଆମେ ଜାଣିଛୁ? ସେମିତି ଗୋଟେ ଦୁଇ ଜଣ ଚାରି ଜଣ ଆସିଲେ ଆମେ 40କୁ ସେ 400, ଆମେ କେମିତି ଜାଣିବୁ, କାହାକୁ ଚିହ୍ନିବୁ? ତାପରେ ଯେଉଁ ରେଟ୍ରେ ସେମାନେ ଆକ୍ରମଣ କଲେ, ସେ ଭିଜୁଆଲ ଆପଣ ଆମ ପାଖରେ ଅଛି, ଯଦି କହିବେ ଆପଣ ନେଇପାରିବେ। ଆକ୍ରମଣ ଏଇଟା କ'ଣ ମିଛ? ଏଇଟା ମିଛ ଭାବୁଛନ୍ତି? ମୋ ଚେନ୍, ମୋର ଦୁଇଟା ଚେନ୍ କହିବେ ଏଇଥିରେ ପ୍ରମାଣ ଅଛି। ଆଉ ଏଇ କାନଫୁଲ ଦେଖନ୍ତୁ, ଗୋଟେ ଅଛି ଗୋଟେ ନାହିଁ। ମୁଦି ଦେଖନ୍ତୁ, ଗୋଟେ ଅଛି ଗୋଟେ ନାହିଁ। ଏଗୁଡ଼ା କ'ଣ ମିଛ? ଶାଢ଼ୀ ଟାଣିବା, କ'ଣ କହିବି ସେ ଭାଷା ଯେଉଁ ଅସଭ୍ୟରେ କହୁଥିଲା, ଯଦି କହିବେ ମୁଁ ଖୋଲିକି ଗୋଟା ଗୋଟା କହିବି ଯେଉଁ ଭାଷା ସେ ପ୍ରୟୋଗ କରୁଛନ୍ତି। ଆମେ ତ ଜାଣିନୁ, କହିପାରିବୁନୁ। ତାଙ୍କର କହିବା କଥା, ଆମ ଲିକୁ ଭାଇ ପଠେଇଛନ୍ତି, ତମକୁ କୁହାଯାଇଛି ବିଜେଡ଼ି ବାଲା କେଉଁଠି ପାଲ ପକେଇବନି, କ'ଣ ପାଇଁ ଏଠି ପାଲ ପଡ଼ିଛି? ଆମ ଲିକୁ ଭାଇ ଦେଶ ସେବା କରୁଛି, ରାଜ୍ୟ ସେବା କରୁଛି, ଡ୍ୟାସ୍ ସେବା କରୁଛି, ଆଉ କେଉଁ ସେବା କରୁଛି, ସବୁ ସେବା କରିଲା ପରେ ବି ତୁମେ ମାନେ କାହିଁକି ଏମିତି ଇଏ କରୁଛ? ଓହୋ, ଏଇଟା ଠିକ୍ କଥା ପଚାରୁଛନ୍ତି ଆପଣମାନେ। କାହିଁକି କହିଲେ, ତାଙ୍କର ପା ଯେଉଁ ଖଣି ଆଉ ବାଲି ଚୋରିରେ ଆଘାତ ଆସିଯାଉଛି, ତାଙ୍କ ପଇସାଟା ବନ୍ଦ ହେଇଯିବ। ଯେତେବେଳେ ଆମର ଏଇ ସାନ ଭଉଣୀଟି ଯେତେବେଳେ ଯେଉଁ ଘଟଣା ଘଟୁଛି, ଲାଇଭ୍ କରିଦେଉଛନ୍ତି, କେତେବେଳେ ମିଡ଼ିଆରେ ଛାଡ଼ି ଦେଉଛନ୍ତି, କେତେବେଳେ ଯେତେବେଳେ ଏଇସବୁ ଘଟଣା ଘଟୁଛି, ତାଙ୍କ କ'ଣ ସେଟା କ'ଣ କୁହନ୍ତି, ତାଙ୍କ ନିଜ ପକେଟ୍ ମନିଟା ଯେଉଁ ଆସୁଛି ସେଟା ବନ୍ଦ ହେଇଗଲା ବେଳକୁ ନିଶ୍ଚିତ ଭାବରେ ବାଧିବ। ଏଟା ତ ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ମର କହିବୁ ମରମ କହିବୁନୁ ସେଇଭଳି। ଆଉ ଏଇ ଯେଉଁ ପୋଲିସ ବାଲା କଥା କହୁନାହାନ୍ତି ନା, ସେମାନେ ସମସ୍ତେ ଆମ ଭଳି ଚୁଡ଼ି ପିନ୍ଧି ଯାଇଛନ୍ତି। ମୁଁ ଗୋଟେ କଥା ଆଇଆଇସିଙ୍କୁ କହିଲି, ଜେନାପୁର ଆଇଆଇସିଙ୍କୁ ମୁଁ କହିନି, ଆପଣ କ'ଣ କୁଣ୍ଡା ଖାଇକି ପାଠ ପଢ଼ିଛନ୍ତି? ଏଇଭଳିଆ କଥା ମୁଁ କହିଛି ତାଙ୍କୁ। ନା ଆପଣ ଘୋଷ ଦେଇକି ପାସ୍ କରିଛନ୍ତି, ଆଇଆଇସି ହେଇଛନ୍ତି। ମୋର କହିବାର କଥା ହେଉଛି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ତା ମାନେ ଆପଣମାନେ ବୁଝିପାରୁଥିବେ। ଆପଣମାନେ ଭିଡ଼ିଓ ଦେଖିବେ କି? ଆପଣମାନେ ଭିଡ଼ିଓ ଦେଖିବେ କି କିଏ କାହାକୁ ଆକ୍ରମଣ କରିଛନ୍ତି ଜଣାପଡ଼ିବ। ଆମେ କାହା ପାଖକୁ ଯାଇଥିଲୁ ନା ସିଏ ଆମ ପାଖକୁ ଆସିଥିଲେ? ପ୍ରମାଣ ଦେଖିବେ? କେତେଟା ପ୍ରମାଣ ନେବେ? ଆମକୁ ମାରୁଛନ୍ତି କି ଆମେ ତାଙ୍କୁ ମାରିଛୁ? ଦେଖିବେ କେତେ ଥର କରିଛନ୍ତି। ଆମେ ତ ନ୍ୟାୟ ପାଇଲୁନୁ ବୋଲି, ନ୍ୟାୟ ପାଇଲୁନୁ ବୋଲିକି ଭୁବନେଶ୍ୱର ଆସିଛୁ। 2 ଦିନ ହେଲାଣି ପଡ଼ିଛୁ ଭୋକ ଉପାସରେ। ଯାହା ଟିକେ ଆମେ ଖାଉଛୁ ଗୋଟେ ପତ୍ରରେ କି ଠୋଲିରେ, କେଉଁ ଭାଇଆ ମିଡ଼ିଆ ମାନେ ଆସିକି ଆମ ଉପରେ ଫୋକସ୍ ପକାଉଛନ୍ତି, ଏମାନେ ଖାଉଛନ୍ତି। ତାହେଲେ ଆମେ ବଞ୍ଚିବୁନୁ ବି, ଖାଇବୁନୁ? କାଲିଠାରୁ ଉପାସ ଭୋକରେ ପଡ଼ିଛୁ, ଖାଇବୁନୁ? ଆଣିକି କ୍ୟାମେରା ଭସ୍ କିନା ପକାଉଛନ୍ତି, ତା ମାନେ କ'ଣ ବଞ୍ଚିବାକୁ ଦେବନି ଆମକୁ? ନିଶ୍ଚିତ ଭାବରେ ନ୍ୟାୟ ଚାହୁଁଛୁ। ଯେଉଁ ସମ୍ମାନ ହାନି ହେଇଛି, ଖାଲି ଧର୍ମଶାଳା ତ ନୁହେଁ, ଖାଲି ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ସାରା ଓଡ଼ିଶା ପୁରା ଦେଖୁଛି କେମିତି ଘଟଣା ଘଟିଛି। ନିଶ୍ଚିତ ଭାବରେ ନ୍ୟାୟ ଚାହୁଁଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସ୍ୱାଧୀନ ଏମ୍ଏଲ୍ଏଙ୍କୁ ଗିରଫ କରା ନଯାଇଛି, ତାଙ୍କ ସମର୍ଥନକୁ ସବୁ ସମର୍ଥକମାନଙ୍କୁ ଗିରଫ ନ କରାଯାଇଛି, ଆମ ଏଇଭଳିଆ ଅନଶନ ଚାଲି ରହିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଯଦି ବିଜେପି ତାକୁ ସମର୍ଥନ ନ କରୁଛି, ପାୱାରଟା ଆସୁଛି କେଉଁଠୁ? କେମିତି ଆପଣ ଟିକେ ଭାବନ୍ତୁ, ତାଙ୍କ କତିରେ ଏତେ ପାୱାର ଆଉଛି କେଉଁଠୁ? ଏବେ ମୁଁ କହୁଛି, ଇସ୍ତଫା ଦେଇକି ଦେଖନ୍ତୁ, ଆଉ ଥରେ ଲଢ଼ନ୍ତୁ। ଯଦି ଜିତିକି ପଳେଇ ଆସେ, ମୁଁ ତା ପାଦ ତଳ ଚାଟିମି। ଯଦି ସେ ଲିକୁ ସାହୁ ଆଉ ଥରେ ଜିତିକି ଆସେ, ଆଉ ଥରେ ଭୋଟ ହଉ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିଛି। ଆଉ ଥରେ ଭୋଟ ହଉ, ଜିତିକି ଆସୁ, କାହାର କେତେ ଲୋକ ସମର୍ଥନ ଆମେ ବି ଦେଖିବୁ।